ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଏ ଗ୍ରୀନ୍ ଆଳୁ ବିଷୟରେ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ସୋ ଦର୍ଶକ ବନ୍ଧୁ, ଆପଣମାନେ ଦୁଇ ପ୍ରକାରର ଗ୍ରୀନ୍ ଆଳୁ ଦେଖିଥିବେ। ଗୋଟିଏ ପ୍ରକାର ପୁରା ସମ୍ପୂର୍ଣ୍ଣ ଗ୍ରୀନ୍ ଦେଖାଯାଏ, ଆଉ ଗୋଟିଏ ପ୍ରକାର ଆଳୁର କିଛି ଅଂଶ ଗ୍ରୀନ୍ ଦେଖାଯାଏ। ସୋ ଦର୍ଶକ ବନ୍ଧୁ, ଏଇ ଗ୍ରୀନ୍ ଆଳୁ ଆପଣମାନଙ୍କୁ ଖାଇବା ଦରକାର କି ନୁହେଁ, ଯଦି ନ ଖାଇବେ କାହିଁକି ଖାଇବେନି, ଏଥିରେ ସବୁ କ'ଣ କ'ଣ କେମିକାଲ୍ସ ଅଛି, ଆଉ ଏସବୁ ଯଦି ଆପଣମାନେ ଖାଆନ୍ତି କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇପାରେ, ସେ ବିଷୟରେ ଆମେ ଆଲୋଚନା କରିବୁ। କାହିଁକିନା ଦର୍ଶକ ବନ୍ଧୁ, ଏମିତି କିଛି ଫଳମୂଳ ପନିପରିବା ଅଛି ଯେଉଁଟାକି ଯଦି ଆପଣମାନେ ସେସବୁକୁ ଖାଆନ୍ତି ବିଭିନ୍ନ ପ୍ରକାର ରୋଗରେ ଆପଣମାନେ ଆକ୍ରାନ୍ତ ହୋଇଥାନ୍ତି। ସୋ ଦର୍ଶକ ବନ୍ଧୁ, ସେଇଥିପାଇଁ ଏ ଚ୍ୟାନେଲରେ ଏମିତି ପ୍ରକାର ବହୁତ ଗୁଡ଼ିଏ ଭିଡ଼ିଓ ଆସିବ। କେଉଁ କେଉଁ ପନିପରିବା ବା ଫଳମୂଳ ଆପଣମାନଙ୍କୁ ଖାଇବା ଦରକାର, କେଉଁ କେଉଁ ପନିପରିବା ଫଳମୂଳ ଆପଣମାନଙ୍କୁ ଖାଇବା ଦରକାର ନୁହଁ, ସେସବୁକୁ ଖାଇଲେ କ'ଣ କ'ଣ ସାଇଡ୍ ଇଫେକ୍ଟ, କ'ଣ କ'ଣ ରିଆକ୍ସନ୍ ବା କେଉଁ କେଉଁ ରୋଗରେ ଆପଣମାନେ ଆକ୍ରାନ୍ତ ହେବେ, ସେ ସମସ୍ତ ବିଷୟରେ ମୁଁ ଆଲୋଚନା କରିବି। କାହିଁକିନା ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ କହି ରଖିଛି, ଆପଣମାନେ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି ସେଇ ସବୁ ଖାଦ୍ୟରୁ ହିଁ ଆପଣମାନେ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତ ଚାଲନ୍ତୁ ଏ ଗ୍ରୀନ୍ ଆଳୁ ବିଷୟରେ ମୁଁ କହି ରଖିବି। ଇଏ ଗ୍ରୀନ୍ ଆଳୁରେ ଦୁଇ ପ୍ରକାର କେମିକାଲ ଦେଖାଯାଇଥାଏ। ନମ୍ବର 1 କ୍ଲୋରୋଫିଲ୍, ଯେଉଁଟାକି ଇଏ ଆମ ଶରୀର ପାଇଁ ଏତେ ହାର୍ମଫୁଲ୍ ନୁହେଁ। ଦ୍ୱିତୀୟ ଯେଉଁ କେମିକାଲ ତାର ନାମ ହେଉଛି ସୋଲେନେନ୍ସ। ଏଥିରେ ଗୋଟିଏ ପ୍ରକାର ନ୍ୟୁରୋଟକ୍ସିନ୍ ଥାଏ ଯେଉଁଟାକି ପଏଜନ୍ ଭଳି ଆପଣଙ୍କ ପାଖରେ କାମ କରେ। ସୋ ଦର୍ଶକ ବନ୍ଧୁ, ଏ ସମସ୍ତ ଆଳୁକୁ ଯଦି ଆପଣମାନେ ସେବନ କରନ୍ତି ବା ଖାଆନ୍ତି କ'ଣ କ'ଣ ସବୁ ରୋଗରେ ଆପଣମାନେ ଆକ୍ରାନ୍ତ ହେବେ ସେ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। ନମ୍ବର 1 ହେଡେକ୍, ଯେଉଁଟାକି ମୁଣ୍ଡ ଯନ୍ତ୍ରଣା କୁହାଯାଏ। ନମ୍ବର 2 ଭୋମିଟିଂ, ଯେଉଁଟାକି ଓଡ଼ିଆରେ ବାନ୍ତି ବୋଲି କୁହାଯାଏ। ନମ୍ବର 3 ହାଇ ବ୍ଲଡ଼ ପ୍ରେସର, ଯେଉଁଟାକି ଉଚ୍ଚ ରକ୍ତଚାପ ବୋଲି କୁହାଯାଏ। ନମ୍ବର 4 ପାରାଲାଇସିସ୍, ଯେଉଁଟାକି ଓଡ଼ିଆରେ ପକ୍ଷାଘାତ ବୋଲି କୁହାଯାଏ। Number 5 coma. Coma means ଆପଣମାନଙ୍କ ପାଖରେ ସେନ୍ସ ଥାଏ, ମାନେ ଆପଣମାନେ ସବୁକିଛି ଦେଖିପାରନ୍ତି କିନ୍ତୁ କିଛି ପ୍ରକାଶ କରିପାରନ୍ତିନି। ସୋ ଦର୍ଶକ, ଏ ଯେଉଁ 5ଟି ନମ୍ବରରେ ଯେଉଁ ସବୁ ରୋଗ କଥା ମୁଁ କହିଲି, ଏ ସମସ୍ତ ରୋଗରେ ଆପଣମାନେ ଆକ୍ରାନ୍ତ ହୋଇପାରନ୍ତି। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯଦି ଦିନେ ଅଧେ ଆମେ ଏମିତି ଭୁଲରେ ଖାଇଦେଉ ଏମିତି କିଛି ରୋଗରେ ଆକ୍ରାନ୍ତ ହେବୁ କି? ସୋ ଦର୍ଶକ, ଦିନେ ଅଧେ ଆପଣ ଯଦି ଭୁଲରେ ଖାଇଦିଅନ୍ତି ଇଫେକ୍ଟ ତ ଦେଖାଯିବ, ବଟ୍ ବେଶୀ କିଛି ଇଫେକ୍ଟ ଦେଖାଯିବନି। ଯଦି ଆପଣମାନେ ବହୁତ ମାତ୍ରାରେ ଖାଆନ୍ତି, ଯେମିତିକି ସର୍ଭେ ଅନୁସାରେ ଜଣାପଡ଼ିଛି ଯଦି ଆପଣମାନେ 450 ଗ୍ରାମର ଗ୍ରୀନ୍ ଆଳୁ ଖାଆନ୍ତି ତ ତାହେଲେ ଆପଣମାନେ ମୃତ୍ୟୁବରଣ ବି କରିପାରନ୍ତି। ତ ସେଇଥିପାଇଁ ଭୁଲରେ ଯଦି ଦିନେ ଅଧେ ଆପଣମାନେ ଖାଉଛନ୍ତି ସେଥିରେ କିଛି ବି ଏତେ ବଡ଼ ଇଫେକ୍ଟ ପଡ଼ିବନି। ଆପଣମାନେ ଚେଷ୍ଟା କରିବେ ଏ ସମସ୍ତ ଆଳୁଠୁ ଦୂରେଇ ରହିବା ପାଇଁ। ଆପଣମାନଙ୍କ ମନରେ ଯଦି ଏମିତି ପ୍ରଶ୍ନ ଆସୁଥିବ ଯେ ଗୋଟିଏ ଆଳୁ ସମ୍ପୂର୍ଣ୍ଣ ରୂପେ ଗ୍ରୀନ୍ ନୁହେଁ, କିଛି ପାର୍ଟ ବା କିଛି ଅଂଶ ତାର ଗ୍ରୀନ୍ ଅଛି, ଗ୍ରୀନ୍ ପାର୍ଟକୁ ଆପଣମାନେ କାଟି ବାଦ ଦେଇଦେବେ, ବାକି ଆଳୁକୁ ଆପଣ ଖାଇପାରିବେ। କିନ୍ତୁ ଆପଣମାନେ ଚେଷ୍ଟା କରିବେ ବିନା ଗ୍ରୀନ୍ ବାଲା ଆଳୁ ଆଣିବା ପାଇଁ। ସୋ ଦର୍ଶକ ବନ୍ଧୁ, ଆଳୁ ବିଷୟରେ ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଆଗକୁ ଏମିତି କିଛି ପନିପରିବା ଏବଂ ଫଳମୂଳ ବିଷୟରେ ମୁଁ ଭିଡ଼ିଓ ନେଇ ଆସିବି, ଯେଉଁଟାକି ସେ ସମସ୍ତ ସେବନ କଲେ ଆପଣମାନଙ୍କ ପାଖରେ କ'ଣ କ'ଣ ସବୁ ରୋଗ ଦେଖାଯାଏ। କାହିଁକି ନା ଦର୍ଶକ ବନ୍ଧୁ, ଯେତେ ପ୍ରକାର ରୋଗରେ ଆପଣମାନେ ଆକ୍ରାନ୍ତ ହେଉଛନ୍ତି ତାର କେବଳ ହିଁ କେବଳ ମୂଳ କାରଣ ଆପଣମାନେ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି, ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଆପଣମାନଙ୍କର ଦିନଚର୍ଯ୍ୟା। ସେଇଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଆପଣମାନେ ଏ ସମସ୍ତ ଖାଦ୍ୟରୁ ଦୂରେଇ ରହିବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି ତ ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।